ଶିଶୁଙ୍କ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଅର୍ଥ ବ୍ୟୟ ବରାଦ ମଧ୍ୟ ହେଉଛି। କିନ୍ତୁ ତୃଣମୂଳ ସ୍ତରରେ କିଛି ବ୍ୟତିକ୍ରମ ଯୋଜନାରେ ବାଧକ ସାଜୁଛି। ଯାହାର ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ କୋକଳବା ପଞ୍ଚାୟତର ଲଙ୍ଗଳଖୋଳା ଗାଁରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର। ନୂତନ ଗୃହ ନିର୍ମାଣ ହୋଇଛି, ହେଲେ ପିଲାଙ୍କୁ ପାଠ ପଢ଼ା ହେଉଛି ଗୁହାଳ ଘରେ। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବିକଳ ଚିତ୍ର ସୃଷ୍ଟି ହୋଇଛି, ତାହାକୁ ନେଇ ଆମର ଏ ରିପୋର୍ଟ। ଗୀତ ଗପ କହି ପିଲାଙ୍କୁ ପାଠ ପଢ଼ାଇବାରେ ବ୍ୟସ୍ତ ଦିଦି। ଯେଉଁଠି ପାଠପଢ଼ା ସେଇଠି ରୋଷେଇ। ବ୍ୟବସ୍ଥା ଅନୁସାରେ ନିଜ ଦାୟିତ୍ୱ ତୁଲାଇବାକୁ ପଡୁଛି, ଆଉ କିଛି ବିକଳ୍ପ ନାହିଁ। ଏମିତିରେ ବିତିଗଲାଣି 3 ବର୍ଷ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଅଧା ଗଢ଼ା ଘର, କାଠ ବାଉଁଶରେ ଟିଣ ଛପର, ଅସଜଡ଼ା ପରିବେଶ, ତାରି ଭିତରେ ଚାଲିଛି କୋମଳମତି ପିଲାଙ୍କ ଭବିଷ୍ୟତ ତିଆରି। ଖାଲି ସେତିକି ନୁହେଁ, ଏହା ବିଷୟରେ ଜାଣିଲେ ଆପଣ ଘଡ଼ିଏ ଚିନ୍ତା କରିବାକୁ ବାଧ୍ୟ ହେବେ। କାରଣ ଏହି ଘରଟି ହେଉଛି ଏକ ଆଦର୍ଶ ଗାଈ ଗୁହାଳ, ଯେଉଁଠି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୋକଳବା ପଞ୍ଚାୟତର ଲଙ୍ଗଳଖୋଳା ଗାଁରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର।
ଏଠି ଅଙ୍ଗନୱାଡି ପିଲାମାନେ ପାଠ ପଢୁଛନ୍ତି। ଏଇଟା ହଉଛନ୍ତି ସରକାର ଗୁହାଳ ଘର ଦେଇଛନ୍ତି, ଏଇଠି ଆସିକି ପାଠ ପଢୁଛନ୍ତି ପିଲାମାନେ। ଅଙ୍ଗନୱାଡି ଘର ଆସିଛି, କିନ୍ତୁ ଅଙ୍ଗନୱାଡି ଘରେ ପିଲାମାନେ ଆଜି ଯାଏ ପାଠ ପଢି ପାରୁନାହାନ୍ତି। ସେ ଘର ତାଲା ପଡିଛି, କଣ ହେଇଛି ଆମେ ସେ କଥା ଜାଣିନୁ, କିନ୍ତୁ ପିଲାମାନେ ଏଇଠିକି ଆସିଲେ ଆମ ଆଖି ଏଇଠି ସବୁବେଳେ ରହୁଛି।
ସେ ଭଙ୍ଗା ସ୍କୁଲରେ ରହୁଥିଲୁ ବୋଲି ଗାଁ ଲୋକକୁ ପାଣି ପଡୁଛି ବୋଲିକିରି ପ୍ରତିବାଦ କରି ଏଇଠି ପଳେଇ ଆସିଲୁ। ଗାଁ ଲୋକ କହିଲେ ଆମ ଗାଁରେ ରଖିବୁ, ରୁହ ବୋଲିକିରି ଏଇ ଗୁହାଳ ଘରେ ଆମେ ଟିକେ ଜାଗା ଦେଇଛନ୍ତି, ଆମେ ରହିଛୁ, ଭଡା ଦେଇକି ପାଠ ପଢଉଛୁ।
ବଣ ଜଙ୍ଗଲ ପରିବେଶ ତଥା ଗରିବ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହାଯାଉଥିବା ବ୍ଲକର ଏକ ଉପାନ୍ତ ଗାଁ ହେଉଛି ଲଙ୍ଗଳଖୋଳା ଗାଁ। ଏହି ଗାଁ ସମେତ ନିକଟସ୍ଥ ସଲପତଇଲା ଏବଂ ହାତୀଗଡ଼ା ଗାଁକୁ ନେଇ ଏଠାରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଗୃହ ନଥିବାରୁ ପଞ୍ଚାୟତ ସମିତି ଜରିଆରେ ସରକାରୀ ବ୍ୟବସ୍ଥା ଅନୁଯାୟୀ 2 ବର୍ଷ ପୂର୍ବରୁ ନୂତନ ଗୃହ ନିର୍ମାଣ ସରିଛି। ହେଲେ ତାହା ଏବେ ତାଲା ପଡ଼ିଛି। କେନ୍ଦ୍ର ଚଳାଇବା ପାଇଁ ଭଡ଼ା ଘରଟିଏ ମଧ୍ୟ ନ ମିଳିବାରୁ ଗାଁ ଲୋକଙ୍କ ନିଷ୍ପତ୍ତି ପ୍ରକାରେ ମୁଖ୍ୟ ରାସ୍ତା କଡ଼ରେ ଅଧା ଗଢ଼ା ହୋଇ ଖାଲି ରହିଥିବା ଏକ ଆଦର୍ଶ ଗାଈ ଗୁହାଳ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାକୁ ପଡୁଛି ବୋଲି କୁହାଯାଉଛି, ଯାହା ଏବେ ଭାରି ଚର୍ଚ୍ଚାରେ ରହିଛି।
ସାର୍, ଆଗରୁ ଆମର ଅଙ୍ଗନୱାଡି ଗୃହ ନଥିଲା। ଏବେ 2 ବର୍ଷ ହେଲାଣି ସେ କାମ ସରିଲାଣି, ତଥାପି ଆମକୁ ଚାବି ହସ୍ତାନ୍ତର କରାଯାଇ ନାହିଁ। ଆମେ ବହୁତ ଅସୁବିଧାରେ ରହୁଛୁ। ଏଇଠି ଆମେ ଆଦର୍ଶ ଗାଈ ଗୁହାଳରେ ପାଠ ପଢଉଛୁ ଆଉ ଆମ କର୍ତ୍ତବ୍ୟ ଆମେ କରୁଛୁ ସାର୍। ହଁ, ଆମର ଗ୍ରିଭେନ୍ସ ଯେତେବେଳେ ହେଇଥିଲା, ଆମେ ଗ୍ରିଭେନ୍ସକୁ ବି ଜଣେଇଥିଲୁ ଆଉ ପଞ୍ଚାୟତ ତରଫରୁ ଯାହା ବି ମିଟିଂ ଆସିଲା, ଆମେ ଆମର ଅସୁବିଧାଟା ଜଣଉଛୁ ସାର୍।
କାରଣ ଖୋଜୁ ଖୋଜୁ ଜଣାପଡ଼ିଲା, 2023-24 ଆର୍ଥିକ ବର୍ଷରେ ଲଙ୍ଗଳଖୋଳା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2023 ମସିହାରେ ଶେଷ ହେଲା। ବିଭାଗ କନିଷ୍ଠ ଯନ୍ତ୍ରୀ ଜଣେ ବ୍ୟକ୍ତିଙ୍କ ଜରିଆରେ ଉକ୍ତ ଘରର ନିର୍ମାଣ କାର୍ଯ୍ୟ କଲେ। କାମ ଶେଷ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଉକ୍ତ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ କୁଆଡ଼େ ଛୁ ମାରିଛନ୍ତି, ଯେଉଁଥିପାଇଁ ନୂତନ ଘର ଏବେ କାମରେ ଆସିପାରୁନି। ଏ ହେଉଛି ତାହାର ଦୃଶ୍ୟ। ନିର୍ମାଣାଧୀନ ଅଙ୍ଗନବାଡ଼ି କୋଠାରେ ଲତା ବୁଦା ମାଡ଼ିଗଲାଣି। ଫଳସ୍ୱରୂପ ଆଦର୍ଶ ଗାଈ ଗୁହାଳ ଏବେ ଏକମାତ୍ର ବିକଳ୍ପ ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରକାରେ ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଏହି ଘଟଣାକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇନାହାନ୍ତି କେମିତି? ତଥାପି ଗତ ମାସରେ କୋକଳବା ପଞ୍ଚାୟତଠାରେ ପ୍ରଶାସନ ପକ୍ଷରୁ ହୋଇଥିବା ଜନ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ ଜଣାଇଛନ୍ତି ଅଞ୍ଚଳବାସୀ।
5 ବର୍ଷ ତଳେ ଅନୁଦାନ ଆସିଥିଲା, କିନ୍ତୁ ଜେଇଙ୍କର ନାଁରେ ୱାର୍କ ଅର୍ଡର ଥିବାରୁ ସିଏ ଜଣକୁ ତତ୍ତ୍ୱାବଧାନ ଦେଲେ ଠିକାଦାରଙ୍କୁ। ସିଏ କ'ଣ ହେଲା କେଜାଣି, ସେ 2 ବର୍ଷ ହେଲା କାମ ସାରିବା ପରେ ବି ଚାବି ପକେଇକି ରଖିଛନ୍ତି। ଖୁବ୍ ଶୀଘ୍ର ସରକାରଙ୍କ ପାଖରେ ଦାବି ଜଣାଇଥିଲୁ, ତାର ବିହିତ ବି ସରକାର ପଦକ୍ଷେପ ନେଇଛନ୍ତି, ତୁରନ୍ତ କାର୍ଯ୍ୟକ୍ଷମ ହେବ ଆଜ୍ଞା।
ଏବେ ଯୋଉ ଆଙ୍କୁ ସେ ଗୋଟେ ଗୁହାଳ ଘରଟାରେ କିଏ ଗୋଟେ ଜାଗା ଦେଲା, ସେଠି ପଢ କି କଣ କର ବୋଲି ତାଙ୍କ ସେଠି ପଢେଇଲେ। ହେଲେ ଆମେ ସେଇଥିପାଇଁ ଗୋଟେ ଦିନ ଗ୍ରିଭେନ୍ସ ହଉଥିଲା ପଞ୍ଚାୟତରେ, ସେଇଠି ନେଇକିରି ପକେଇଲୁ। ଦରଖାସ୍ତ ଦେଲା ପରେ ସବ୍ କଲେକ୍ଟରକୁ ସେମାନେ କହିଲେ, ହଉ, ଆମେ ବୁଝାବୁଝି କରିକି ସେଟାକୁ ଯେମିତି ହେଲେ ତାର କାମ ସାରିବା କି ଆଉ ଯାହା ଅସୁବିଧା ଅଛି ବୁଝାବୁଝି କରିବା ଅଳ୍ପ ଦିନ ଭିତରେ କହିଲେ। ହେଲେ ଆଜି ପର୍ଯ୍ୟନ୍ତ କିଛି ନାହିଁ।
ସରକାରଙ୍କ ପକ୍ଷରୁ ହୋଇଥିବା ଯୋଜନା, ଅର୍ଥ ବ୍ୟୟ ଅଟକଳ ଏବଂ ଅଙ୍ଗନୱାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ସବୁ କିଛି ଠିକ୍ଠାକ୍। ହେଲେ ଏସବୁ ଭିତରେ କ'ଣ, କେଉଁଠି ଏବଂ କାହା ପାଖରେ ଏମିତି ତ୍ରୁଟି ରହିଗଲା ଯେ ନୂତନ କୋଠା ଗଲା 2 ବର୍ଷ ଧରି କାମରେ ଆସିପାରୁନି? ଗୋଟିଏ ଆଦର୍ଶ ଗାଈ ଗୁହାଳ ଘରେ ଅଙ୍ଗନବାଡି ପିଲାଙ୍କୁ ପାଠ ପଢ଼ାଇବା କେତେ ଦୂର ଠିକ୍? ବିଭାଗୀୟ ଅଧିକାରୀଙ୍କ ପାଖରେ ଏ ସଂକ୍ରାନ୍ତରେ ଖବର ଅଛି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି।
ତେବେ ଏ ସଂକ୍ରାନ୍ତରେ ଜଗନ୍ନାଥ ପ୍ରସାଦ ସିଡିପିଓଙ୍କର ପ୍ରତ୍ୟକ୍ଷ ଏବଂ ଫୋନ ଯୋଗେ ପ୍ରତିକ୍ରିୟା ନେବା ପାଇଁ ଆମେ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇନଥିଲା। ଅନ୍ୟପକ୍ଷରେ ଏହି ବ୍ଲକର କୋକଳବା ପଞ୍ଚାୟତଠାରେ ପ୍ରଶାସନ ପକ୍ଷରୁ ଗତ ଦିନରେ ଆୟୋଜିତ ହୋଇଥିବା ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏ ସଂକ୍ରାନ୍ତରେ ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ ପହଞ୍ଚିଛି। ଏବେ ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ପାଇବା ପରେ ପ୍ରଶାସନ ଆସନ୍ତା ଦିନରେ କି ପଦକ୍ଷେପ ଗ୍ରହଣ କରୁଛି। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।